ମହିଳାଙ୍କୁ ନ୍ୟାୟ ଦେବାକୁ କୋରାପୁଟରେ ସମାଜସେବୀ ପ୍ରମିଳା। ସେମିଳିଗୁଡା ବାସିନ୍ଦା ଲିଲି ପ୍ରଧାନଙ୍କୁ ନ୍ୟାୟ ଦେବା ନିମନ୍ତେ ସମାଜସେବୀ ପ୍ରମିଳା ତ୍ରିପାଠୀ କୋରାପୁଟରେ ପହଞ୍ଚି ପ୍ରଥମେ ସୁନାବେଡା ଥାନାକୁ ଯାଇଥିଲେ। ସେଠାରେ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ କୋରାପୁଟ ଏସପି ଅଭିନବ ସୋନକରଙ୍କୁ ଭେଟି ଆଲୋଚନା କରି ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଥିଲେ। କୋରାପୁଟ ଏସପି ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସେ ସୂଚନା ଦେଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଭେଟିଥିଲେ ଓ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ବିଧାୟକ ଆଶ୍ୱାସନା ଦେଇଥିବା ସେ ପ୍ରକାଶ କରିଥିଲେ। ତାଙ୍କ ସ୍ୱାମୀ ସେମିଳିଗୁଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟ କରୁଥିଲେ ବୋଲି ଲିଲି ପ୍ରଧାନ ପ୍ରକାଶ କରିଥିଲେ। ପରିବାରକୁ ଧମକ ଦେବା ସହ ଅସଦାଚରଣ କରାଯାଉଥିବା ଅଭିଯୋଗ କରିଛନ୍ତି ଲିଲି ପ୍ରଧାନ। 11 ଜଣଙ୍କ ନାମରେ କେସ୍ ଦେଇଥିବା ସେ ସୂଚନା ଦେଇଛନ୍ତି। ତାଙ୍କୁ ସୁରକ୍ଷା ଦେବାକୁ ସେ ଦାବି କରିଛନ୍ତି। ତାଙ୍କୁ ନ୍ୟାୟ ଦେବା ସହ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। ଆଇନ ଅନୁଯାୟୀ ତଦନ୍ତ କରାଯିବ ଓ ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଏସପି ଅଭିନବ ସୋନକର ପ୍ରକାଶ କରିଛନ୍ତି।
ଦେଖିଲି, ଆସିଲି, ସକାଳୁ ଆସିଲି, ଥାନାରେ ମିଶିଲି, ଆଇଏସ୍ଙ୍କୁ ମିଶିଲି, ଯାହା କଥାବାର୍ତ୍ତା ହେବା କଥା ହେଲା, ଯାହା ମାନେ ଆକ୍ସନ୍ ନେବା କଥା ନେବେ, ଯାହାହେଲେ ଗୋଟେ ବୁଝାବୁଝି ହେବାଟା ହେବ, ଯାହାହେଲେ ଗୋଟେ କିଛି ହେବ। ଏବେ ଲିଲି ପ୍ରଧାନ ପାଇଁ ତାକୁ ଏକ୍ସଟ୍ରା ମାନେ ତାକୁ ମାନେ ଗୋଟେ ପ୍ରୋଟେକ୍ସନ୍ ଦେବେ, ମାନେ ଗୋଟେ ଲେଡ଼ି ମାନେ ଏସ୍ଡିପିଓଙ୍କୁ ମାନେ ଛାଡ଼ିବେ, ଏନକ୍ୱାରି କରିବେ, ଚେକିଂ କରିବେ, ତାପରେ ବି ତାକୁ ସହଯୋଗ କରିବା ପାଇଁ ବୋଲି ମଧ୍ୟ କହିଛନ୍ତି। ଯାଉ ଖୁସି ଲାଗିଲା ଗୋଟିଏ ଏଇ ଜିନିଷଟା। ମୁଁ ତାହେଲେ ମଧ୍ୟ ଆଉ 2 ଦିନ ରହୁଛି, ରହିଲା ପରେ ମୁଁ ସାର୍ଙ୍କ କଥା ଶୁଣିକିରି ଦେଖିବି ସାର୍ କ'ଣ କେତିକି ସାହାଯ୍ୟ କରୁଛନ୍ତି, କେତିକି ସହଯୋଗ କରୁଛନ୍ତି, ଆଉ କେତିକି ଏନକ୍ୱାରି ହେଉଛି, କେତେ ତଦନ୍ତ ହେଉଛି ଦେଖିବି। ତାପରେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ବାଇଟ୍ ଦେବି। ମାନେ ସୁରକ୍ଷା ଦେବେ ବୋଲି କହିଛନ୍ତି। ଯାଉ ଏତିକି ଖୁସି ଲାଗିଲା। ଆଜି ତ ଏସ୍ପିଙ୍କୁ ଦେଖା ହେଲା, ଏଇଟା ହେଉଛି ବଡ଼ କଥା। ଏଇଠି ପତିଙ୍କ ସହିତ ଗଲି, ଝିଅ ଦୁଃଖ କରିକିରି ସବୁ ଜଣେଇଲା। ନିଶ୍ଚୟ ତଦନ୍ତ ଚାଲିଛି, କେସ୍ ହେଇଛି, ମୁଁ ନିଶ୍ଚୟ ଟିକେ ବୁଝାବୁଝି କରିବି ଆଉ ତାପରେ ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଝିଅକୁ ଆଶ୍ୱାସନା ଦେଇ ଛାଡ଼ିଲେ।
ହଁ, ବହୁତ ମାନେ ସାର୍ ବି କହିଛନ୍ତି ମୋତେ ପ୍ରୋଟେକ୍ସନ୍ ଦେବେ ବୋଲିକିରି। ଆଉ ମୋ ଦୁଃଖ ବି ଜଣେଇଲି, ସାର୍ ବି ହଁ କହିଛନ୍ତି। କାଲିକି ଲେଡ଼ି ଗୋଟେ ଅଫିସରକୁ ପଠାଇବେ। ମୋର CCTV footage ଯେଉଁ ମୋ ଘର ସାମ୍ନାରେ, ମୋ ବାଥରୁମ୍ରେ, ଲାଟ୍ରିନ୍ରେ, ମୋ ଘରେ ଯେଉଁ ସବୁ ଲଗେଇଛନ୍ତି ସାର୍, ସେଇଟା ସ୍କୁଲ ପାଇଁ। ମୋ ଘର ସାମ୍ନାରେ ଯେଉଁ ଲଗେଇଛନ୍ତି, ଏଇଟା ବି ଠିକ୍ ନୁହଁ। ସେ କହିଛନ୍ତି ତାଙ୍କର ତଦନ୍ତ କରିବେ। ଆଉ ଯେହେତୁ ସାର୍ ମୋ ଆଜି ମୋତେ ପ୍ରୋଟେକ୍ସନ୍ ଯେଉଁ ସାର୍ କହିଛନ୍ତି ମିଳିବା ପାଇଁ, ମିଳିବେ। ମୋ ସ୍ୱାମୀ ବି କ୍ୟାମେରା ସାମ୍ନାକୁ ଆସିବେ। ଆମେ ବି ସାର୍ ଗୋଟେ ଠେଲା ବି ଦୋକାନ କରୁଛୁ। ସେ ଆଜି ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମ୍ ସକାଶେ ହିଁ ମୁଁ ଠେଲା ବି ହଜବେଣ୍ଡ ବି ନେଇପାରୁନାହାନ୍ତି କି ବେପାର କରିପାରୁନୁ ଆଜି ପର୍ଯ୍ୟନ୍ତ। ମୁଁ 11 ଜଣଙ୍କ ନାଁରେ ସାର୍ ଦେଇଛି। ଥର ଆଟାକ୍ ହେଇଗଲା ପରେ ସାର୍ ମୋର ଜୀବନ ପ୍ରତି ବିପଦ ଅଛି। ଏବେ ବି ସେ କହୁଛନ୍ତି। ହଁ ସାର୍, ଜଣେଇଛି। ଏସ୍ପି ତ ମୋତେ କହିଛନ୍ତି ସାର୍, ଏସ୍ପି ସାର୍ ସାନ୍ତ୍ୱନାମୂଳକ ଦେଇଛନ୍ତି, ଆପଣ ଯାଆନ୍ତୁ, ମୁଁ ତଦାରଖ କରିବି ଆଉ ପହଞ୍ଚିବି, ମୁଁ ଘଟଣାସ୍ଥଳୀରେ ପହଞ୍ଚିବି। ଆଉ ମୋତେ ଜଲ୍ଦି ଶୀଘ୍ର ପ୍ରୋଟେକ୍ସନ୍ ଦିଆଯାଉ। ମୋର ଯେହେତୁ ଦୁଇଟା ଝିଅ ଆଉ ବାହାରିବାରେ ବି ଅସୁବିଧା। ଆଜି ମୁଁ ସାର୍ ଲୁଚିକିରି ବି ମୋ ପଛପଟେ ମୋର ଘର ଥାଇକି ବି ସାର୍ ମୁଁ ଲୁଚିକିରି ବାଉଣ୍ଡ୍ରି ଡେଇଁକିରି ଆସିଛି। ମୋତେ ବହୁତ ହଇରାଣ କରିଛନ୍ତି, ମାନେ ସ୍କୁଲ କର୍ମଚାରୀମାନେ ମୋତେ ଷ୍ଟାଫ୍ ଘେରେଇକିରି ମୋର ଗେଟ୍ରେ ତାଲା ପକେଇକିରି ମୋତେ ବହୁତ ହଇରାଣ କରିଛନ୍ତି। ଆଉ ଆଜି ମୁଁ ଲୁଚିକିରି ଆସିଛି। ତେଣୁକରି ସାର୍ ମୋତେ ବି ନ୍ୟାୟ ଦେବା ଦରକାର ଆଉ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ନ୍ୟାୟ, ହଁ, ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ ସାର୍।
ସେଟା ଇନକ୍ୱାରି କରାହେବ, ଯାହା ବି ହେବ ତଦନ୍ତ ଅନୁଯାୟୀ ହେବ, ଆଉ ଯାହା ବି ଆମେ ଆଇନ ଭିତରେ କରିବା କଥା ଆମେ କରିବୁ।